Hello, good morning everyone. So welcome back to my YouTube shorts. ତ ଚାଲନ୍ତୁ ଦେଖିବା, ବ୍ରେକଫାଷ୍ଟରେ ଅଛି ଫ୍ରୁଟ୍ସ। ଆଜି ଖରା ପାଇଁ ଫ୍ରୁଟ୍ସ ଏସବୁ ହିଁ ଖାଇବାକୁ ଭଲ ଲାଗୁଛି। ଆଉ ଆପଣମାନେ ଜାଣିଥିବେ, ମୋତେ ତରଭୁଜ ବହୁତ ପସନ୍ଦ। ମାନେ ସବୁ ଫଳଠୁ ମୋତେ ତରଭୁଜଟା ଟିକେ ଅଧିକା ଭଲ ଲାଗେ। ଦେନ୍ ତରଭୁଜ ଖାଇକିନା ଦେଖିଲି ତ ମୋର ଗୋଟେ ପାର୍ସଲ୍ ଆସିଥିଲା। ତ ଭାବୁଥିବେ ଡେଲି ଡେଲି ଗୋଟେ ଗୋଟେ ପାର୍ସଲ୍ ଆସୁଛି, କିଛି ନୁହଁ ସେମିତି। ମୋତେ କିଛି ଦିନ ହେଲା ବାୟୋଟିକ୍ର ମଇଶ୍ଚରାଇଜର୍ ଆଉ ଡେ କ୍ରିମ୍ଟା ବହୁତ ବଢ଼ିଆ ଲାଗୁଛି, ତ ମୁଁ ଏଇଟାକୁ ପୁଣି ଥରେ ଅର୍ଡ଼ର କରିଥିଲି। ତାପରେ ମୁଁ ଆସିଯାଇଥିଲି, ଆମର ୱାଲ୍ ଡେକର୍ କାମ ଚାଲିଥିଲା, ତ ଏଇଟା ମୁଁ କରିଥିଲି ଏତିକି। ତ ତା ଭିତରେ ଲଞ୍ଚ ଟାଇମ୍ ହେଇଥିଲା। ଆଜି ଥିଲା ପଖାଳ ଦିବସ। ତ ମମି କରିଥିଲା ପଖାଳ, କାକୁଡ଼ି, ବାଇଗଣ ଆଳୁ ମସଲା ଭଜା, ଶାଗ ଭଜା, ବାଇଗଣ ଚିପ୍ସ ଆଉ କିଛି ଗୋଟେ ଥିଲା। ତ ମୁଁ, ମମି, ଡାଡ଼ି ବସିଗଲୁ ଲଞ୍ଚ କରିବା ପାଇଁ। ପଖାଳ ତ ଖାଇବାକୁ ଭଲ ଲାଗେ। ଏମିତିରେ ବି ପଖାଳ ଦିବସ ଥିଲା ଆଉ ଏବେ ଖରା ଦିନ ବୋଲି ବି ପଖାଳ ହିଁ ହୁଏ ପ୍ରାୟ ଟାଇମ୍। ତ ଖାଇବା ପରେ ଯାହା ସବୁ ବାସନ ଥିଲା ମୁଁ ଧୋଇ ଦେଇଥିଲି। ତ ଧୋଇବା ଭିତରେ ଦେଖିଲି ତ ଆଉ ଗୋଟେ କିଛି ଗୋଟେ କ'ଣ କାମରେ ମମି ସେପଟେ ଡାକୁଥିଲା। ତ ମୁଁ କହିଲି ଫଟାଫଟ ସେ ଧୋଇକି ଦେଖିଲା ବେଳେ ଏଇ ୱାଲ୍ ମାନେ ୱାଲ୍ ଡେକୋରେସନଟା ଲଗେଇବାର ଥିଲା, ୱାଲ୍ ଷ୍ଟିକର। ଏଇଟା ଡାଡ଼ି ଅର୍ଡ଼ର କରିଥିଲେ, ତ ମୁଁ ଏଇଟାକୁ ଏଇଠି ଲଗେଇଦେଲି। କେମିତି ଲାଗୁଛି କହିବେ। ଦେନ୍ ଆମେ ପ୍ରିୟା ମୁଁ ଯାଇଥିଲୁ ସବଜି ମଣ୍ଡି। ତ ଆମେ ସବଜି ମଣ୍ଡିରେ ଏଇଠି ନା ଫ୍ରେଶ୍ ଫ୍ରେଶ୍ ପରିବା ମିଳେ ଭଲ। ମାନେ ଏଇ ଟାଇମ୍ରେ ଗଲେ ଯାହା ସେମାନେ ବାଡ଼ରୁ ତାଙ୍କର ନେଇକି ଆସିଥାନ୍ତି, ପୁରା ଫ୍ରେଶ୍ ଫ୍ରେଶ୍ ଥାଏ। ତ ପ୍ରିୟା ମୁଁ ଯାଇଥିଲୁ ଆଉ ଏତିକି ସବୁ ଆମେ ନେଇକି ଆସିଥିଲୁ। ତାପରେ ଡାଡ଼ି ଆଣିଥିଲେ ରାବା ଦୋସା। ତ ମୋତେ ପସନ୍ଦ ବୋଲି ରାବା ଦୋସା ଖାଇକି ମୋର ଡିନର୍ ମୁଁ କମ୍ପ୍ଲିଟ୍ କରିଥିଲି। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। Tata all of you, thanks for watching.